ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ବହୁତ ବଢ଼ିଆ ନିଯୁକ୍ତି ରହିଛି +2 ପାସ୍ ପିଲାଙ୍କ ପାଇଁ। ଦେଖନ୍ତୁ, 3500ଟି ପଦବୀ ଏଠି ଖାଲି ରହିଛି, ଯେଉଁଠି data entry operator, postal assistant ଏଇଭଳି ବହୁତ ସାରା ପଦବୀ ରହିଛି। ତ ଆପଣ ଏ ପୋଷ୍ଟ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ଲାଷ୍ଟ ଡେଟ୍ କେତେ ତାରିଖ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ନୋଟିସ୍ ବୋର୍ଡ଼ରେ ଅଲରେଡ଼ି ଆସିଯାଇଛି, ଯାହାକି Combined Higher Secondary Level Education +2 level ପିଲାଙ୍କ ପାଇଁ ରହିଛି। ଦେଖନ୍ତୁ, ଏଠି date of submission online application 5/3ରୁ start ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 5/4/2019। ତାପରେ ରହିଛି last date of receipt application ରହିଛି 5/4/2019 ରହିଛି ଲାଷ୍ଟ ଡେଟ୍। ତାପରେ last date of making online fee payment ରହିଛି 7/4/2019। ତାପରେ last date of generation of offline ଚାଲାଣ 7/4/2019। ତାପରେ last date of payment through ଚାଲାଣ ଡ୍ୟୁରିଂ 9/4/2019। ତ ଆପଣମାନେ ଏଠି ଅନଲାଇନ୍ ମଧ୍ୟ ପେମେଣ୍ଟ କରିପାରିବେ, ଅଫଲାଇନ୍ ମଧ୍ୟ କରିପାରିବେ। Date of computer based examination ହେବ 1/7/2019ରୁ 26/7/2019 ଭିତରେ ଆପଣଙ୍କର ଏକ୍ଜାମ୍ ରହିବ। ଓକେ, ତାପରେ ଯେଉଁ ଟାୟର 2 ଏକ୍ଜାମ୍ ହେବ, ସେଇଟା 29/9/2019ରେ ଆପଣଙ୍କର ଏକ୍ଜାମ୍ ରହିବ, ଯାହାକି +2 ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି। ଏଠି ଦେଖନ୍ତୁ, ପୋଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ବହୁତ ଭଲ ଭଲ ପୋଷ୍ଟ ରହିଛି। Lower divisional clerk, junior secretariat assistant ପାଇଁ ରହିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ସର୍ଟିଂ, ମାନେ ପୋଷ୍ଟାଲର ଯେଉଁ କାମ ଆପଣଙ୍କର ସେଇ କାମ ରହିବ, ପୋଷ୍ଟାଲରେ ମଧ୍ୟ ନିଯୁକ୍ତି ହେଇପାରେ। ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ଦରମା କେତେ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି LDC, ଯେଉଁଠି ଆପଣଙ୍କର ପେ ବ୍ୟାଣ୍ଡ ରହିଛି 5200ରୁ 20,200 ରହିଛି। ଗ୍ରେଡ୍ ପେ ରହିଛି 1900 ଟଙ୍କା, ଯାହାକି ବହୁତ ବଢ଼ିଆ ଦରମା ରହିଛି। ତାପରେ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ରହିଛି 5200ରୁ 20,200 ରହିଛି। ଆପଣ ଗ୍ରେଡ୍ ପେ ରହିଛି 2400 ଟଙ୍କା। ତାପରେ ଡାଟା ଏଣ୍ଟ୍ରି ଅପରେଟର ଦରମା ରଖାହେଇଛି 5200ରୁ 20,200, ଗ୍ରେଡ୍ ପେ ରହିଛି 2400 ଟଙ୍କା। ତାପରେ ଡାଟା ଏଣ୍ଟ୍ରି ଅପରେଟର ପୁଣି ରହିଛି, ଆପଣ ଦରମା ରହିଛି 5200ରୁ 20,200, ଗ୍ରେଡ୍ ପେ ରହିଛି 2400 ଟଙ୍କା, ଯାହାକି ବହୁତ ବଢ଼ିଆ ଦରମା ରଖାଯାଇଛି +2 ପିଲାଙ୍କ ପାଇଁ। ତ ଆପଣମାନେ କିପରି ଆବେଦନ କରିବେ? ତ ଦେଖନ୍ତୁ, ଏଠି ଭେକେନ୍ସି will be ଡିଟରମାଇଣ୍ଡ। ଆପଣ ଯେଉଁ ଭେକେନ୍ସି ଏଠି ଅଛି, ଟୋଟାଲ୍ 35ଟା ଭେକେନ୍ସି ଅଛି, 3500ଟା, 3500ଟି ଆପଣଙ୍କର ଭେକେନ୍ସି ଅଛି। ଓକେ, ତାପରେ ମୁଁ କହିଦେଉଛି, ଆପଣମାନଙ୍କର ଏଇଠି ଦେଇଦେଇଛି ଆପଣ ପରମିସେବଲ୍ ଡିସାବିଲିଟି ଯେଉଁମାନେ, ଏଇଟା ଆପଣ ପଢ଼ି ନେବେ କ'ଣ କ'ଣ ଦରକାର। ତାପରେ ମୁଁ ତଳକୁ ତାପରେ ମୁଁ କହିଦେଉଛି, ଦେଖନ୍ତୁ, ସେଥିପାଇଁ ନ୍ୟାସନାଲିଟି, ଆପଣ ନ୍ୟାସନାଲିଟି ହେବା ଦରକାର, ନ୍ୟାସନାଲିଟି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବୟସ 18 ବର୍ଷରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଆଉ ଯେଉଁମାନେ SC ST ଅଛନ୍ତି, ତାଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। OBC ମାନଙ୍କୁ 3 ବର୍ଷ ଦିଆଯାଉଛି। ଯେଉଁମାନେ PWD ସେମାନଙ୍କୁ 10 ବର୍ଷ, PWD OBC ଯେଉଁମାନେ ସେମାନଙ୍କୁ 13 ବର୍ଷ ରିଲାକ୍ସେସନ୍ ଦିଆଯିବ। ତାପରେ ଆପଣମାନେ ଦେଖନ୍ତୁ, ଏଠି ସବୁ PDD SC ST ପାଇଁ 15 ବର୍ଷ, ତାପରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କୁ 3 ବର୍ଷ, ଏଇଭଳି ଦିଆଯାଉଛି। ଆପଣମାନେ ଏଇଟା ଚେକ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିକି ଯିବେ, ଏକ୍ଜାମିନେସନ୍ ମିନ୍ସ। ତାପରେ ଦେଖନ୍ତୁ, ଆଉ କିଛି ଅପଡ଼େଟ୍ ବିଶେଷ କିଛି ନାହିଁ। ତ ଏଠି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 5/4/2019। ତ 5/4/2019 ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଦେବେ, ସେଟା ଆପଣଙ୍କର 100 ଟଙ୍କା ଚାଲାଣ କଟାଯିବ। ଓକେ, ଆପଣମାନେ ଏଠି ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ଆପଣମାନେ ଏଠି ଚେକ୍ କରିପାରିବେ। Educational qualification LDC GJSA PA SA DO ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଇ ଦେଖନ୍ତୁ, +2 ପାସ୍ ବା 12th standard pass କରିଥିବେ, ନହେଲେ ଇକ୍ୱିଭେଲେଣ୍ଟ ଯେଉଁମାନେ କରିଥିବେ ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ଆପଣମାନେ +2 ପାସ୍ କରିଥିବେ। ଯେତିକି ବି ପୋଷ୍ଟ ବାହାରିଛି, ସବୁପାଇଁ +2 ପାସ୍ କରିଥିଲେ ଆପଣମାନେ ପୋଷ୍ଟ ଆବେଦନ କରିପାରିବେ। ତ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଟିକେ ଚେଞ୍ଜ ଅଛି ଏଠି।
+2 pass in science stream, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥିବେ ସେଇମାନେ ଆବେଦନ କରିବେ, with mathematics as a subject ରଖାଯାଇଥିବ। ଯଦି ଆପଣ LDCରେ କରିଥିବେ, ତାହେଲେ +2ର ଯେଉଁ ଷ୍ଟ୍ରିମ୍ ହେଲେ ଚଳିବ, କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ହେଲେ ଆପଣଙ୍କୁ ସାଇନ୍ସ ଥିବା ଦରକାର। ତାପରେ ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିକି ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର +2, ଆପଣଙ୍କର କେବଳ କ୍ୱାଲିଫିକେସନ୍ ହିଁ +2 ଦରକାର। ଓକେ, ତାପରେ how to apply. ତା ଆପଣ ଆପ୍ଲାଏ କରିବା ପାଇଁ ssc.nic.in ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଏକ୍ଜାମ୍ ଫି ଆପଣଙ୍କୁ 100 ଟଙ୍କା। ଆପଣ ଚାହିଁଲେ ଅନଲାଇନ୍ ପେ କରିପାରିବେ, ଅଫଲାଇନ୍ ବି ଚାଲାଣ କାଟିପାରିବେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଅନଲାଇନ୍ ପେ କରିଦିଅନ୍ତୁ, ବହୁତ ଭଲ ହେବ। ଅଫଲାଇନ୍ରେ ଆପଣଙ୍କୁ ଟାଇମ୍ ଲାଗିବ କନଫର୍ମ ହେବା ପାଇଁ, ତେଣୁ ଆପଣ ଅନଲାଇନ୍ରେ ପେ କରିପାରିବେ, ଯେପରି ନେଟ୍ ବ୍ୟାଙ୍କିଂ, ଭିଜା କାର୍ଡ଼ ବା ଭୀମ୍ UPI, RuPay card, ଯାହା ବି ଆପଣ ଯେଉଁଟା ଅଛି, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, କାରଣ ଏଇ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଗୁଡ଼ାକ ଆପଣ ଓଡ଼ିଶାରେ ହେବ। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ବାଲେଶ୍ୱର, କଟକ, ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଯେଉଁ ଅଛି ସିଟି, ସେଇ ସିଟି ମାନେ ହେବ ଯେଉଁ ଓଡ଼ିଶାରେ। ତେଣୁ କୌଣସି ଇଏ ହେବାର ଆବଶ୍ୟକ ନାହିଁ। ତ ଆପଣମାନେ ଆବେଦନ କରିନିଅନ୍ତୁ। ଯେଉଁମାନେ ବି +2 ପାସ୍ କରିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯାଇକି ଆହୁରି ବହୁତ ସାରା ଇନଫର୍ମେସନ୍ ଅଛି, କ'ଣ କ'ଣ ଏକ୍ଜାମ୍ରେ ପଡ଼ିବ, କେମିତି ସିଲାବସ୍ ରହିଛି, ପୁରା ଡିଟେଲ୍ସ ଅଛି, ଆପଣମାନେ ଚେକ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ରେଡ୍ କଲର୍ ସବସ୍କ୍ରାଇବ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching this video. Jay Jagannath, Jay Hind.